କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏନ୍ଆର୍ଆର୍ଆଇ ନିକଟସ୍ଥ ବସ୍ତିରେ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ଟୁନୁ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଟୁନୁ ସିଂ କାମକୁ ଫେରି ଘରେ ଥିବାବେଳେ ତାଙ୍କ ଘର ନିକଟରେ ରହୁଥିବା ପଞ୍ଚୁ ସିଂ ଘରୁ ଡାକି ନେଇ ଏକ ମାରଣାସ୍ତ୍ରରେ ଶରୀରର ବିଭିନ୍ନ ଅଙ୍ଗକୁ ହାଣି ପକାଇଥିଲେ। ଘଟଣାସ୍ଥଳରେ ଟୁନୁ ସିଂ ତଳେ ପଡ଼ିଯାଇ ଛଟପଟ ହେଉଥିବା ବେଳେ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଆକ୍ରମଣ ସମୟରେ ସ୍ଥାନୀୟ ପଡ଼ୋଶୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତଙ୍କୁ ଭୟଭୀତ କରିଥିଲା ଆକ୍ରମଣକାରୀ। ସ୍ଥାନୀୟ ପଡ଼ୋଶୀ ତୁରନ୍ତ ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ଟୁନୁ ସିଂଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିଲେ। ଘଟଣାସ୍ଥଳରୁ ଆକ୍ରମଣକାରୀ ଚମ୍ପଟ ମାରିଥିବା ବେଳେ ପରେ ପୋଲିସ ତାକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କ ଉପରେ
ବୁଦ୍ଧିରାମ ସିଂ।
ହେଁ?
ବୁଦ୍ଧିରାମ ସିଂ।
ବୁଦ୍ଧିରାମ ସିଂ।
ଆଜ୍ଞା।
ହଁ, କଣ ହେଇଛି କହିଲେ, କଣ ଘଟଣା ହେଇଛି?
ସାର୍, ଆମେ ତ କାମକୁ ଯାଇଥିଲୁ, କିଛି ଜାଣିନଥିଲୁ। ଆମେ ଆସିଲା ବେଳକୁ ରକ୍ତାକ୍ତ ପଡ଼ିଯାଇଛି। 3:30 ବେଳକୁ ତାଙ୍କର ପଡ଼ିଯାଇଛନ୍ତି ରକ୍ତାକ୍ତ। ତାଙ୍କ ଘରେ ବି କେହି ନଥିଲେ, ତାଙ୍କ ମିସେସ୍ ବି ନାହାନ୍ତି। ତାଙ୍କ ସାନ ବଡ଼ ଝିଅଟା ଥିଲା। ବଡ଼ ଝିଅ ରକ୍ଷା କଲା ବେଳକୁ ଆଉ ଆମ ବସ୍ତିରେ ଗୋଟେ ସାମ୍ନା ଘରେ ଯେଉଁଠି ହଣା ହେଇଛି, ସେଠି ବି ସେମାନେ ଥିଲେ। ରକ୍ଷା କଲା ବେଳକୁ ସେ ଯିଏ ଆସାମୀ ମାରିବା ପାଇଁ ଆସିଥିଲା, ତାକୁ ତ ହାଣିଦେଲା। ତାପରେ ଆଉ ପଞ୍ଚୁ ସିଂ।
କିଏ ଆସାମୀ କିଏ? ପଞ୍ଚୁ ସିଂ, ତା ଘର କୋଉଠି?
ତା ଘର ଆଗରେ।
ଆଚ୍ଛା, ସେଠୁ ତାପରେ?
ତାପରେ ସେ ଯିଏ ରକ୍ଷା କରିବାକୁ ଯାଉଥିଲା, ତାକୁ କହିଲା, ତୁ ଯଦି ଏଠି ଛିଡ଼ା ହବୁ, ତତେ ବି ହାଣିଦେବି। ଏତିକି ବେଳକୁ ଆମେ
କୋଉଥିରେ ହାଣିଲା?
ସାର୍, ସେଟା ଆମେ ତ ନଥିଲୁ ବା।
ଦେଖିନାହାନ୍ତି?
ନାଇଁ, ଆମେ ଦେଖିନୁ।
ପଛରେ ଜାଣିଲେ?
ହଁ, ପଛରେ ଆମେ ଦେଖିଲା ପଡ଼ିଯାଇଛନ୍ତି। ଆମେ କାମରୁ ଆସିଲା ବେଳକୁ ପଡ଼ିଯାଇଛନ୍ତି।
ଆଚ୍ଛା, ଏବେ କେମିତି ପରିସ୍ଥିତି କେମିତି ଅଛି?
ଆଗେ ସାର୍, ଆମେ ଯିବୁ ବା ଏଇଟା ମେଡିକାଲ। ସେ ଯାଇଛନ୍ତି, ଦି ତିନିଟା ପିଲା ଯାଇଛନ୍ତି ତାକୁ ଦେଖା କରିବା ପାଇଁ। ତା ଫାଣ୍ଡି ବି କେସ୍ ଫେସ୍ ହେଇଯାଇଛି ନା କ'ଣ, ସେ ଯାଇଛନ୍ତି। ଆମେ ଏଇଟା ବର୍ତ୍ତମାନ ଯିବୁ।
ଆଚ୍ଛା, ପୋଲିସ ଆସିଥିଲା?
ହଁ, ପୋଲିସ ଆସିଥିଲା।
ହଉ, ଠିକ ଅଛି, ହଉ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ତେବେ ଘଟଣାର କିଛି ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିନଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏହି ଆକ୍ରମଣ ହୋଇଥାଏ ବୋଲି ସନ୍ଦେହ କରାଯାଉଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।